ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ହେଉଛି ଯୋଗା ଦିବସ। ସମସ୍ତଙ୍କୁ ହାପି ଯୋଗା ଦିବସ। ସୋନୁ ଆଉ ତା ଜେଜେ ସବୁବେଳେ ସକାଳୁ ୟୋଗା କରନ୍ତି। ଆଜି ୟୋଗା ଦିବସ ବୋଲି ମୁଁ କିଛିଟା ରେକର୍ଡ଼ିଂ କରିକି ତାର ଛାଡ଼ି ଦେଇଥିଲି। ସବୁ କରିନି, ଅଳ୍ପ ଟିକେ କରିଥିଲି। ମୋ ଝିଅକୁ କହିଲି, ତୁ ଆଜି ଟିକେ ସ୍ପେଶାଲ୍ କରେ। ସେ ଟିକେ ଫୁଲେଇ ହେଉଥିଲା, ସେ କିଛି ବି କଲାନି। ସେ ଫୁଲେଇ ହେଉଥିଲା, କିନ୍ତୁ ସେ ବହୁତ ସୁନ୍ଦର, ମାନେ ନୋଟିସ୍ କରିକି ସେ ବହୁତ ବଢ଼ିଆ କରେ। ମାନେ ମୋ ଶ୍ୱଶୁର ଯେତେବେଳେ କରନ୍ତି, ସେ ଯେଉଁ ଦେଖିଥାଏ, ସିଏ ବି ଭଲସେ କରେ ସେ। କିନ୍ତୁ ମୁଁ ଟିକେ ରେକର୍ଡ଼ିଂ କଲି ବୋଲି ସେ ଟିକେ ଫୁଲେଇ ହେଉଥିଲା। ଆଉ ଦେଖନ୍ତୁ, ଆଜି ତ ଏକାଦଶୀ, ସମସ୍ତେ କରିଥିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇ ଟାଇମ୍ରେ ତ ଫିଟନେସ୍ ନିହାତି ଜରୁରୀ। ମୋର କିନ୍ତୁ ନାହିଁ, କିନ୍ତୁ ଆପଣମାନେ ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଉ ଏଠି ଆମର ଆଜି ଟିଫିନରେ ପଣସ ସୋଡ଼ୁଅ ବନା ହେଉଛି। ଆଉ ସମସ୍ତଙ୍କୁ ତ ପଣସ ସୋରୁଅ ଭଲ ଲାଗେନି, କିନ୍ତୁ ଆମ ଘରେ ଖାଆନ୍ତି। କାହିଁକିନା ବେଶୀ ନାହିଁ, ଗୋଟିଏ ଥର, ବର୍ଷକୁ ଗୋଟିଏ ଥର ପଣସ ହେଲା ପରେ ସୋଡ଼ୁଅ ସମସ୍ତେ ଖାଆନ୍ତି। କିନ୍ତୁ ଆଗରୁ ଆମେମାନେ ଯେମିତି ବାହାର କରୁଥିଲେ, ଏବେ ପ୍ରୋସେସିଂଟା ସବୁବେଳେ ଚେଞ୍ଜ ହେଇଯାଇଛି। ଯଦି ଆପଣମାନେ ନ ଜାଣିଛନ୍ତି, ଏଠୁ ଦେଖିନିଅନ୍ତୁ। ଆମର ସେ ଜାଲିରେ ଯେଉଁ ଚା ଛଣା ଅଛି, ସେଇଥିରେ କ'ଣ ଚା ଛଣା ସରି କହୁଛି, ସେ ଯେଉଁ ଚଲାଚଲି ଅଛି, ସେ ଚଲାରେ ଏମିତି ଘଷିକି ପଣସ ବାହାର କରିଦିଅନ୍ତି, ଯାହାଦ୍ୱାରା କି ପରିଷ୍କାର ବି ରୁହେ, ଜାଲିଟା ସଫା କରିଦେଲେ ବି ସରିଯାଏ। ତ ଆପଣମାନେ ଦେଖିନିଅନ୍ତୁ କେମିତି ବନା ହେଉଛି ପଣସ ସୋରୁଅ। ଏଠି ମୁଁ ଆସିଗଲି ରୋଷେଇ କରିବାକୁ। ଆଜି ମୁଁ ତରକାରୀ କରିଛି ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ତରକାରୀ। ଆପଣମାନେ ଯଦି ନ ଜାଣିଛନ୍ତି, ମୁଁ ଗୋଟେ ରେସିପି ଛାଡ଼ିଛି, ଆପଣମାନେ ଦେଖିନେବେ ଆଉ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ। କାହିଁକିନା ଭେଣ୍ଡିଟା ଟିକେ ଲାଳ ଟାଇପ୍ର ଜିନିଷ, ଆଉ ସେଥିରେ ଖଟା ଦେଇକି କଲେ, ଖଟା ଟିକେ ରାଗ ଟିକେ ଦେଇକି କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଯଦି କରୁଛନ୍ତି ଭଲ କଥା, ଯଦି ନ କରୁଛନ୍ତି ଥରେ ଟ୍ରାଏ କରିବେ। ଆରେ,
हम दोनों है बाला, बाला नंबर 1, बाला ନମ୍ବର 2।
ଦେଖି ଝିଅ, ତୁ କ'ଣ?
ବାଲା।
ଦେଖି ଦେଖି ହସିଲୁ ଉପରକୁ ନା। ଆପଣମାନେ ତ ଜାଣିଥିବେ, ଚୁଟିଟା ମାନେ ଚୁଟିଟା ପୁରାପୁରି କାଟିଦେଲେ, ନଣ୍ଡା ହେଇଗଲେ ସେଇଟା ଭଲ ଚୁଟି ଆଉଥରେ ଆଉଥରେ ଭଲ ଚୁଟି ଉଠିବ। ଯେହେତୁ ଏବେ ସ୍କୁଲ ବନ୍ଦ ଅଛି, ସବୁକିଛି ବନ୍ଦ ଅଛି, ତ ଏଇଟା ଭଲ ଟାଇମ୍। ଏଇ ଟାଇମ୍ରେ ଚୁଟିଟା କାଟିଦେବା ଦରକାର। ଘରେ ମନା କରୁଥିଲେ, ହେଲେ ମୁଁ କହିଥିଲି ନାଇଁ ନାଇଁ, ଚୁଟି ପୁରା ନଣ୍ଡା କରିଦିଅ, ଭଲ ଚୁଟି ଆହୁରି ଉଠିବ। ତ ଏବେ ମୁଁ ଭାତ ତରକାରୀ କରିଦେଇକି ଏଠି ବସିକି ଟିକେ ସିଲେଇ କରୁଛି। ତାପରେ ସିଲେଇ କରିସାରିଲା ପରେ ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି, ଆସନ୍ତୁ ଦେଖିନେବା। ଏଠି ମୁଁ ରୋଷେଇ କରିବାକୁ ଆସିଲା ବେଳେ ମୁଁ ଲଗେଇକି ଦେଖିଦିଏ। ମୁଁ ଯେଉଁମାନଙ୍କୁ ମାନେ ବ୍ଲଗ୍କୁ ଭଲ ପାଏ, ସେମାନଙ୍କୁ ତ ଦେଖେ। ଏକରେ ଲିଜା ମହାପାତ୍ର, ଦୁଇରେ ସମ୍ଭାବନା ସେଠ ଆଉ ଲାଇଫ୍ is beautiful. ତ ସେଥିରେ ସମ୍ଭାବନା ସେଠଙ୍କର ମାନେ ଜଷ୍ଟ ଆସିଥିଲା, ମୁଁ ଦେଖିଲି ସେ ବହୁତ କାନ୍ଦିଲେ, ଯେହେତୁ ଫାଦର୍ସ ଡେ ଥିଲେ। ତ ମାନେ ମୁଁ ସେଇଟା ବୁଝିପାରୁଛି। ମୁଁ ଯେହେତୁ ମୋର ବି ବାପା ଚାଲିଯାଇଛନ୍ତି, ଥରେ ଥରେ ମୋର ବି ମନେ ପଡ଼ିଲା ବେଳେ ମୋର ବି ସେଇ ଟାଇପ୍ର କାନ୍ଦ ବାହାରେ, ଯେମିତି ଲାଗେ ଯେ ମାନେ ଛାତି ଫାଟି ଯାଉଛି କି ଆସିକି ମାନେ ଭିଡ଼ି ନେଉଛି, ମାନେ ମନେ ପଡ଼ିଲେ ଲାଗେ। ତ ସେଇ କଥା କହୁଥିଲି, ତାଙ୍କର ଭିଡ଼ିଓ ଦେଖିଥିଲି ଯେଉଁ। କ'ଣ କରିବା, ପୁଣି ପୁଣି ମନକୁ ବୁଝାଏ ଅଲଗାମାନଙ୍କୁ ଦେଖିକି ଯେ ସିଏ ତ ଏତେ କମ୍ ବୟସରୁ ତା ବାପା ଚାଲିଗଲା, ସିଏ କେମିତି ରହିବ, ମୋତେ ତ ମୋ ମାଆ ମଣିଷ କରିଦେଲା। ତ ସେସବୁ ଭାବିକି ପୁଣି ନିଜକୁ ସମ୍ଭାଳିବାକୁ ପଡ଼େ। କିନ୍ତୁ ଏଠି ଗୋଟିଏ କଥା କହିବି, ଯେତେବେଳେ ନିଜ ମନ ଦୁଃଖ ହେଉଛି, କୌଣସି ବି କାରଣରୁ ଦୁଃଖ ଲାଗୁଛି କି କୌଣସି ବି କାରଣରୁ ଦୁଃଖ ମାନେ ଦୁଃଖ ଆସୁଛି, ଥରେ ନିଜ ଚାରିପାର୍ଶ୍ୱକୁ ଦେଖିକି ତାଙ୍କ ସହିତ କମ୍ପେୟାର କରନ୍ତୁ। ତୁମକୁ ଲାଗିବ ଯେ ତୁମ ଦୁଃଖ ତାଙ୍କଠୁ ବି ବହୁତ କମ୍। ସେଥିପାଇଁ ମୋର ଯେତେ ଦୁଃଖ ଥିଲେ ବି ମୁଁ ସବୁବେଳେ ଖୁସିରେ ଥାଏ। ଏକରେ ତ ମୋ ବୋଉ ମୋତେ ସବୁବେଳେ ଭଲ କଥା କୁହେ ଆଉ ବୁଝେଇ ଦିଏ, ଯେଉଁଥିରେ କି ମୋ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ସେଇଟା ଥରେ କରିକି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଦୁଃଖଟା ବହୁତ କମ୍ ଲାଗିବ ଅଲଗା ତୁଳନାରେ। ତେଣୁକରି ଏଠି ଫ୍ରେଣ୍ଡସ୍, ମୁଁ ଆଳୁ ବାଇଗଣ ଭର୍ତ୍ତା କରିଦେଲି ଆଉ ଡାଲି ବି ଛୁଙ୍କ କରିଦେଇଛି ଆଉ କଲରା ଚିପ୍ସ ବନାଉଛି। କଲରା ଚିପ୍ସରେ ମୁଁ କଲରାକୁ ପ୍ରଥମେ ଧୋଇକି ରଖିଥିଲି, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ଦେଇକି ଟିକେ ଗୋଳେଇଦେଲି।
ତାପରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ବେସନ 1 ଚାମଚ ଦେଇକି ଗୋଳିଦେଲି। ତାପରେ ତାକୁ ଚିପ୍ସ କରିଦେବେ, ଛାଣିଦେବେ, ବଢ଼ିଆ କଡ଼କଡ଼ ହେଇକି ଭଲ ଚିପ୍ସ ବନିଯିବ। ଆଉ ତାପରେ ମୁଁ ଶାଗ ବି ଭାଜି ଦେଇଛି। ଏଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ପକାଇଦେଲି, ସବୁ ଅଳ୍ପ, ବେସନ ବି ଅଳ୍ପ, ସବୁ ଅଳ୍ପ ଅଳ୍ପ ଦେଇକି ମୁଁ ଚିପ୍ସ ବନେଇଦେଲି। ଫ୍ରେଣ୍ଡସ୍, ଆଜିର ଖାଇବାରେ ମୁଁ କ'ଣ ବନେଇଛି ଦେଖିଦିଅନ୍ତୁ। ଭାତ, ଶାଗ ଭଜା, ଭେଣ୍ଡି ଆଳୁ ତରକାରୀ, ଆଳୁ ଫୁଟା, ଚିପ୍ସ ଆଉ ଡାଲି। ଆସନ୍ତୁ, କେଉଁମାନେ ଖାଇବେ ଖାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye.